ଭିତରେ ଅଛି। ପିଜୁଳି ନେଇଗଲି, ଚାଲନ୍ତୁ ଦେଖିବା।
ପଢିକି ଆସିବି।
ଜୟ ଜଗନ୍ନାଥ everyone, welcome back to the channel. ଆଜି ମୁଁ ଟିକେ କାମରେ କଟକ ଆସିଥିଲି। ଯଦି ତୁମେ କଟକ ଆସୁଛ, ନରାଜ ଆଉ ମୁଣ୍ଡୁଳି ଆଡ଼େ ନ ବୁଲୁଛ, ତାହେଲେ କଟକ ଆସିବାର ମାନେ କିଛି ନାହିଁ। ଚାଲନ୍ତୁ ମୁଣ୍ଡୁଳି ଆଡ଼େ ଯିବା, ପାଣି ଦେଖିବା ଆଉ ମାଛ କେମିତି ଧରା ଦେଖିବା। ନରାଜ ପାଇଁ ଆମେ ଗାଡ଼ି ବାହାରି ପଡ଼ିଲୁ। ଏ ଭାଇ ଜଣକ ସବୁବେଳେ ହେଲମେଟଟା ପିନ୍ଧି ଫାଷ୍ଟ ବାହାରିବେ, ସେଇଟା ବି ଠିକ୍। ଯେତେବେଳେ ଘରୁ ବାଇକ୍ ଧରି ଆସୁଛନ୍ତି, ଫାଷ୍ଟ ହେଲମେଟ୍ ପିନ୍ଧିବେ, ସେଫ୍ଟି ଫାଷ୍ଟ, ତାପରେ ଯେଉଁ କଥା। ଚାଲ ବୁଲା।
ବୁଲେଇ ନେବୁ ଆଜି ଆମେ।
ଯିବା ନରାଜ, ମୁଣ୍ଡୁଳି ସବୁ ବୁଲିକି ଆସିବା, ଚାଲ। ଗୋପାଳପୁର ଟ୍ରାଫିକ୍ ବାହାରେ ଆମେ ପହଞ୍ଚି ଗଲୁ। ଟ୍ରାଫିକ୍ କ୍ରସ୍ କରି ଆଗ ପଟେ ଯିବା। ଟ୍ରାଫିକ୍ ପଡ଼ିଗଲା, let's go. ଗାଡ଼ି ସବୁ ରହିଗଲା, ଚାଲ। ଦେଖନ୍ତୁ ପାଣି କେମିତି ହେଇଛି। ଇଏ ହେଉଛି ଆମର କଟକର ନୂଆ ବସଷ୍ଟାଣ୍ଡ ଆଉ ଏବଂ ଏଇଟା ଆମ ବରି ଶ୍ରୀମନ୍ଦିର ବସ୍।
ପ୍ରସିଦ୍ଧ ଶ୍ରୀମନ୍ଦିର।
ଇଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମର ଲ କଲେଜ, କଟକର ଲ କଲେଜ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବଂ ବହୁତ ସାରା ଡଙ୍ଗା, ସେଠି ମାଛ ଧରୁଛନ୍ତି ଲୋକ। ଫ୍ରଣ୍ଟ ରେଞ୍ଜ ଦେଖାଯାଉଛି। ପାଣି କେମିତି ଆସୁଛି ଦେଖନ୍ତୁ। ଭାଇମାନେ ମାଛ ଧରିବା ପାଇଁ ସେଠି ପଳେଇଛନ୍ତି, କିନ୍ତୁ ବହୁତ ରିସ୍କରେ ଯାଇଛନ୍ତି। ସେଠି ବସି ଗେମ୍ ଖେଳୁଛନ୍ତି। ବା ଟେକ୍ନୋଲୋଜି। ତାହେଲେ ଆମେ ମୁଣ୍ଡୁଳି ଆଡ଼କୁ ଯିବା। ନରାଜ ବିଚ୍ରେ ବହୁତ ସମୟ ଟାଇମ୍ ବିତା ହେଇଗଲା। ଦେଖନ୍ତୁ ସେଠି ମାଛ ବିକ୍ରି ହଉଛି। ଏଠି ମାଛ ଧରା ହଉଛି ଦେଖ। ଯାଉଁ ଯାଉଁ ବାଟରେ ଗେଟ୍ ପଡ଼ିଯାଉଛି, ଟ୍ରେନ୍ ଆସିବ। आने दो ट्रेन को, कहाँ से आएगा। ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲ ଟ୍ରେନ୍ ଆସିଲା। ଆରେ ଭାଇ, ଏଇଟା ଟ୍ରେନ୍ ଇଞ୍ଜିନଟା ଖାଲି। ଆମର ଯେତିକି ବାଟରେ ଏଠି ମୟୂର ଯାହା ହେଲେ ଦେଖ, ଏଠି ମୟୂର 4ଟା ଟାଇମରେ ଖାଇବାକୁ ଆସୁଛନ୍ତି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। କେତେ ଜମା ହେଇଛନ୍ତି ମୟୂର ଦେଖିବା ପାଇଁ। ଦେଖନ୍ତୁ, ଜମା ତିନିଟା ମୟୂର ଅଛି। ପୁରା ଅଛି କ୍ୟାମେରା। ମୟୂର ଦେଖି ସାରିଲା ପରେ ଆମେ ବାହାରି ପଡ଼ିଲୁ ମୁଣ୍ଡଳି ଆଡ଼କୁ। ତ କାଉଡ଼ିଆ ଭାଇମାନେ ପାଣି ନେଇ ଚାଲୁଛନ୍ତି। ଏତେ ଆଗରୁ ଚାଲି ଯାଉଛନ୍ତି, ବହୁତ କଷ୍ଟ ହବ ପହଞ୍ଚିବାକୁ। ଫାଇନାଲି ଆମେ ପହଞ୍ଚିଗଲୁ। ଚାଲନ୍ତୁ ବ୍ରିଜ ଭିତରକୁ ଯିବା। କେମିତି ହେଇଛି ଦେଖନ୍ତୁ। ଏ ମାଛ ବିକ୍ରି ଚାଲିଛି, ସବୁ ପ୍ରକାର ମାଛ ପାଇବେ ଆପଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲ, ଫାଷ୍ଟ ଟାଇମ୍ ଯିବା, ଗୋଟେ ପିଜୁଳି ନେବା। ପିଜୁଳି ନେଇ ସାରିଲା ପରେ ତାପରେ ବସିକି ମାଛ ଧରା ଦେଖିବା। ଯେମିତି ପପକର୍ନ ଖାଇକି ମୁଭି ଦେଖନ୍ତି, ଆମେ ଯେମିତି ପିଜୁଳି ଖାଇକି ମାଛ ଧରା ଦେଖିବା। Let's go. ଆମେ ସେଦିନ ଗୋଟେ ମଉସା ପାଖରୁ ପିଜୁଳି ନେଇଥିଲୁ, ତାଙ୍କ ପିଜୁଳିଟା ବହୁତ ବଢିଆ ଥିଲା। ଚାଲ, ତାଙ୍କରି ପାଖକୁ ଆଜି ଯିବା। ପୁଣି ତାଙ୍କରି ପାଖରୁ ଆଜି ପିଜୁଳି ନେବା। ମଉସା, ଏଇ ସାଇଡରେ ଦେଖିବ, ଚାଲନ୍ତୁ। ନା, ଏ ଭାଇ ନୁହଁ। ଏଇ ମଉସା ତ ଆଉ ଏଇ ମଉସା ସେଦିନ ଆମ ପିଜୁଳି ଦେଇଥିଲେ। ଆଉ ପିଜୁଳି ୱେଟ୍ କରା ଚାଲିଲା। ଆଜି ପିଜୁଳି କେଜିଟା ପଡ଼ିଯାଇଛି 140 ଟଙ୍କା କେଜି। ଭାଇ ବାଛୁଛନ୍ତି ପିଜୁଳି। ପିଜୁଳି କଟା ହେଇ ଜରିରେ ପଶିଲା, ତାପରେ ମସଲା, ଲଙ୍କାଗୁଣ୍ଡ, ବିଟ ଲୁଣ ପଡ଼ିବ। ଏଇ ପଡ଼ିଗଲା। ତାକୁ ନ ଛାଡ଼ି କଟାଟା ଦେଖନ୍ତୁ। ଟେକ୍ନିକ୍ ଅଛି କାଟିବାରେ।
ଉଲଟେଇ ଦିଅ, ଉଲଟେଇକି ଆଉ ଟିକେ।
ନା, ସେ ହେଇଯିବ, ବେଶୀ ରାଗ ଲାଗିବ ନହେଲେ। ନା, ଥାଉ ଥାଉ, ଏତିକି ଥାଉ। ପିଜୁଳି ପଳେଇ ଆସିଲା, ଚଲ।
6:30।
7ଟା 7ଟା ଭିତରେ। ସକାଳୁ ଆସୁଛ କେତେବେଳେ?
ସକାଳୁ ମୁଁ ଦୂରରୁ ଆସିଲେ 10ଟା 11ଟା ହେଇଯାଉଛି, ପାଖରୁ ଯଦି।
ଓହୋ, ସକାଳୁ ଯାଇକି ନେଇକି ଆସୁଛ ନା ଫ୍ରେଶ?
ମୁଁ ଯାଇକି ଡେରାସ ଫାର୍ମ ଯାଇକି ନେଇକି ଆସିଲେ ନାଇଁ, ଆମର ମେଣ୍ଢାଶାଳ, ଛତାବର।
ଡେରାସ କୋଉଠି, ଆଠଗଡ଼ ନା? ଛତାବର।
ଆଉ ଏପଟୁ ଆଠଗଡ଼ରୁ ଆଇଲେ ସକାଳୁ 8ଟା 9ଟା ଭିତରେ।
ଖାଇବା ପିଇବା ଲଞ୍ଚ ଖାଇବା ପିଇବା?
ଖାଇବା ପିଇବା ହେଇପାରୁନି। ଖାଇବା ପିଇବା କ'ଣ ହେଉଛି ନା, ଯାହା ଜଳଖିଆ ସକାଳେ ସିଆଡ଼େ କରିକି ଆସୁଛି, ନହେଲେ ଘରୁ ଯାହା ଦେଇଥିବେ ଆଉ।
ଏକାଥରେ ରାତି ଫେରେ।
ଭାଇ ବହୁତ ମେହନତ କରୁଛନ୍ତି।
ହଁ, ଏଇ ପିଜୁଳି ଫିଜୁଳି ଖାଇଦେଉଛି, ନହେଲେ କେତେବେଳେ ଦହିବରା ଯଦି ଆସିଥିବ ଖାଇବି।
ନାଇଁ, ଲଞ୍ଚ କରିବେ ନା, ଦେହ ଖରାପ ହେଇଯିବ। ପିଜୁଳି ଖାଉଛ ଠିକ ଅଛି, ଦହିବରା।
ଇଏ ହେଇଗଲାଣି।
ଚାଲ ଚାଲ।
ରଖୁଛୁ, ଫେର ଦେଖା ହବା।
ଭାଇଙ୍କ କତିରୁ ପିଜୁଳିଟା ନିଆ ହେଇଗଲା। ଭାଇ ବହୁତ ମେହନତ କରି ବିକୁଛନ୍ତି। ସମସ୍ତେ ବି ଯିଏ ଆସୁଛନ୍ତି, ଭାଇଙ୍କ କତିରୁ ପିଜୁଳି ନିଅନ୍ତୁ, ବହୁତ ମେହନତରେ ବିକୁଛନ୍ତି। ଫାଇନାଲି ଆସି ଆମେ ପହଞ୍ଚିଗଲୁ ମାଛ ଧରା ଜାଗାରେ। ସେଇଠି ଦେଖନ୍ତୁ ମାଛ ଧରା ହଉଛି।
ସେଇ ବର୍ଷା ସେଇ
ଭାଇ ଗୀତ ବୋଲି ବୋଲି ଚାଲିଲେ ତଳକୁ। ଦେଖନ୍ତୁ ମାଛ ଧରା କେମିତି ହଉଛି। ପାଣିରେ ପଡ଼ିଲେ ଜାଲଟାକୁ। ମାଛ ସବୁ ପଡ଼ିଲାନି। ବହୁତ ମେହନତ ଲାଗୁଛି ଏଇଟା କରିବା ପାଇଁ। ସେଠି ବି 10ଟା 15ଟା ଗଲେ ଥରେ କେତେବେଳେ ମାଛ ପଡୁଛି। ବହୁତ ୱେଟ୍ ଅଛି ବାଉଁଶଟା। ଭାଇ ବି ସେଠି କରୁଛନ୍ତି। ଭାଇ ଆମର ଖାଇବା ଆରମ୍ଭ କରିଦେଲେଣି। ତାହେଲେ ମୁଁ ବି ଜଏନ୍ କରୁଛି ପିଜୁଳି ଖାଇବାରେ। ରେଡି।
ତା ଦେହରେ ଲଙ୍କା ବିଟ ଲୁଣ ମରା ହେଇଯାଇଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ପିଜୁଳି ନେଇଗଲି, ଚାଲନ୍ତୁ ଦେଖିବା।
ପଢିକି ଆସି।
ପୁରା ଟେଷ୍ଟ ଲାଗୁଛି, ସ୍ୱାଦ ବଢ଼େଇ ଦେଇଛି ବିଟ ଲୁଣ ଲଙ୍କା। ଆଉ ପିଜୁଳି ମିଠା ବି ଅଛି। ସେଟା ଗୋଟେ ପିଜୁଳି ଥିଲା, ଏଟା ଆଉ ଗୋଟେ ପିଜୁଳି। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍।
ପଇସାଟା ପାଇଯିବ।
ବଢ଼ିଆ ମିଠା ଅଛି। ଏପଟେ ପିଜୁଳି ଖିଆ, ଏପଟେ ମାଛ ଧରା ଦେଖା। କେମିତି କ'ଣ ପିଜୁଳି ଅଛି, ରିଭ୍ୟୁ ଦିଅନ୍ତୁ।
ପିଜୁଳି କଥା କ'ଣ କହିବି, ପିଜୁଳିଟା ତ ବହୁତ ଭଲ ଲାଗୁଛି। ଫାଷ୍ଟ କଥା ହେଲା, ପିଜୁଳିଟା ଖାଲି ଆମେ ପିଜୁଳିରେ ଖାଉନୁ, ପିଜୁଳି ସହିତ କିଛି
ଲଙ୍କା ବିଟ ଲୁଣ ପଡ଼ିଛି।
ବିଟ ଲୁଣ ଛିଞ୍ଚା ହେଇକି ଆସିଛି, ସେଥିପାଇଁ ପିଜୁଳିର ସ୍ୱାଦଟା ଦ୍ୱିଗୁଣ ବଢ଼ିଯାଇଛି।
ବହୁତ ବଢ଼େଇ ଦଉଛି।
ତାପରେ ଏ ଜାଗାରେ ଭିୟୁରେ ବି ପିଜୁଳିର ସ୍ୱାଦ ଆହୁରି ବଢ଼ିଯାଉଛି। ପ୍ଲସ୍ ନଈରେ ମାଛ ଧରା ହଉଛି ଦେଖିବା, ପାହାଡ଼ ପର୍ବତ ସବୁ ଦେଖୁଛୁ, ବ୍ରିଜ୍ ଯାଇଛି, ବ୍ରିଜ୍ ଦେଖୁଛୁ। ସେଥିଲାଗି ପିଜୁଳିଟା ଯେତିକି ସ୍ୱାଦ ଲାଗିବା କଥା ଅଧିକ ବି ଲାଗୁଛି।
ଲୋକେସନ୍ ଦେଖନ୍ତୁ, ଏମିତିଆ ଲୋକେସନ୍ ବସିକି ପିଜୁଳି ଗୋଟେ ଗୋଟେ ଖାଉଥିବେ, ମାଛ ଧରା ଦେଖୁଥିବେ। ୱା, ମାଛ ଧରା ଦେଖା ହଉଥିବ, ଇଆଡ଼େ ପିଜୁଳି ଖିଆ ହଉଥିବ।
ସେଦିନ ଆମେ ଆସିଥିଲୁ, ପାଣି ଏଠି ଥିଲା।
ମଉସା ବହୁତ ଥର ଟ୍ରାଏ କଲେଣି, କିନ୍ତୁ ତାଙ୍କ ଜାଲରେ ଏପର୍ଯ୍ୟନ୍ତ ମାଛ ହିଁ ପଡ଼ିନି। ଦେଖାଯାଉ ତା ଭାଗ୍ୟରେ କେତେବେଳେ ମାଛ ପଡ଼ିବ। ମାଛ ପଡ଼ିଲା ଦେଖନ୍ତୁ। ଦେଖନ୍ତୁ, ଏତେ ସମୟ ପରେ ମାଛ ପଡ଼ିଲା। ଭାଇ ସକାଳୁ ଏତିକି ମାଛ ଧରିସାରିଲେଣି। ମାଛ କେମିତି ଛଟପଟ ହଉଛି।
ଏଇଟା ବାଳିଆ ନା?
ଏଇଟା ବାଳିଆ ଭିତରେ ଅଛି, ମାଛ ପଶିଲା। ମାଛ ଧରା ଦେଖି ପିଜୁଳି ଖାଇସାରିଲା ପରେ ଏବେ ଆମେ ବାହାରିଲୁ ଘରକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ମଉସା ମାଛ ଧରି ଧରି ପୁରା ଥକିଗଲେ, ଏବେ ଜାଲ ସଜାଡୁଛନ୍ତି, ତାପରେ ଫେର ମାଛ ଧରିବେ। ଦେଖନ୍ତୁ, ତାଙ୍କ ଜାଲରେ ଆଉ ଗୋଟେ ମାଛ ପଇଲା ହେଇ। ଦେଖନ୍ତୁ କେମିତି ଜାଲ ମାଛ ଛଟପଟ ହଉଛି। ବୁଲାବୁଲି ସରିଲା, ଏବେ ବାହାରିଲୁ। ଭାଇ ଚଢ଼େଇଲେ ହେଲମେଟ୍, ଗାଡ଼ି ଷ୍ଟାର୍ଟ କଲେ। ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ଏଇଠି କମ୍ପ୍ଲିଟ୍ କରୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରିଦିଅ, ସବୁ କିଛି ଫ୍ରି, ସବସ୍କ୍ରାଇବ୍ କରିଦିଅନ୍ତୁ।